ବୈଷ୍ଣବଙ୍କ ବୁଡ଼ିଲା ଭେଳା। ଦୁଇ ଦୁଇଟି ବିଭାଗ ଜାବୁଡ଼ି ସମ୍ଭାଳି ପାରୁନାହାନ୍ତି ମନ୍ତ୍ରୀ। ସବୁଥିରେ ନିନ୍ଦା ସାଉଁଟୁଛନ୍ତି ମନ୍ତ୍ରୀ ଅଶ୍ବିନୀ ବୈଷ୍ଣବ। କେନ୍ଦ୍ର IT ମନ୍ତ୍ରୀ ଏବଂ ରେଳମନ୍ତ୍ରୀ ଅଶ୍ବିନୀ ବୈଷ୍ଣବଙ୍କୁ ନେଇ ଏପରି କିଛି ଚର୍ଚ୍ଚା ଚାଲିଛି। ଦୁଇ ଦୁଇଥର ରେଳମନ୍ତ୍ରୀ ହୋଇ ବି ଆଜିଯାଏଁ ଦେଶରେ ଭରି ରହିଥିବା ବିଭିନ୍ନ ପ୍ରକାର ରେଳ ଅସୁବିଧାର ସମାଧାନ କରିପାରିଲେନି ମନ୍ତ୍ରୀ। ଆଉ ଏବେ ଦେଶର IT ମନ୍ତ୍ରୀ ଭାବରେ ଏପରି ଏକ ସାଂଘାତିକ ଭୁଲ କରିଛନ୍ତି, ଯାହାକୁ ନେଇ ତାଙ୍କୁ ଚାରିଆଡ଼ୁ ନିନ୍ଦା କରାଯାଉଛି। ଏପରିକି ତାଙ୍କ ଇସ୍ତଫା ଦାବି ବି କରାଯାଉଛି। ତେବେ ଭାରତରେ ଅଧିକାଂଶ ଲୋକ ଗମନାଗମନ ପାଇଁ ରେଳ ଉପରେ ନିର୍ଭର କରୁଛନ୍ତି। ଲୋକଙ୍କ ଗମନାଗମନ ସୁବିଧାକୁ ଦୃଷ୍ଟିରେ ରଖି ରେଳ ସୁବିଧା ଉନ୍ନତ ମାନର ହେଉଥିବା ବିଜେପି ସରକାର ଡିଣ୍ଡିମ ପିଟୁଛନ୍ତି। କିନ୍ତୁ ଭାରତୀୟ ରେଳ ଷ୍ଟେସନ ଗୁଡ଼ିକର ଅବସ୍ଥା ଯେପରି ରହିଛି, ସେଥିରୁ ଏହା ଓଲଟା ଦିଗକୁ ଦର୍ଶାଉଛି। ସୁରକ୍ଷା ବ୍ୟବସ୍ଥାରେ ତ୍ରୁଟି, ସାଧାରଣ ବଗି ଏବଂ ଭିଡ଼ ସମସ୍ୟା, ଆର୍ଥିକ ଅବ୍ୟବସ୍ଥା, କ୍ରମାଗତ ଦୁର୍ଘଟଣା ଆଦି ସମସ୍ୟା ଏବେ ବି ଭରି ରହିଛି। ସରକାର ଏସବୁର ସମାଧାନ କରିବାରେ ଏବେ ବି ବିଫଳ ରହିଛନ୍ତି। ବଜେଟରେ ରେଳ ସେବାକୁ ନେଇ କୋଟି କୋଟି ଟଙ୍କା ବ୍ୟୟବରାଦ କରାଯାଉଥିଲେ ମଧ୍ୟ ଏହା କାର୍ଯ୍ୟକାରୀ ହେଉଥିବା ନଜର ଆସୁନି। କେବଳ ଏତିକି ନୁହେଁ, ଏବେ ବି ଅନେକ ପ୍ରମୁଖ ରାଜ୍ୟ ତଥା ସହରରେ ରେଳ ସେବା ପହଞ୍ଚିବାରେ କେନ୍ଦ୍ର ସରକାର ବିଫଳ ରହିଛନ୍ତି। ଖୋଦ୍ ରେଳମନ୍ତ୍ରୀ ଯେଉଁ ରାଜ୍ୟରୁ ରାଜ୍ୟସଭାକୁ ନିର୍ବାଚିତ ହୋଇଛନ୍ତି, ସେହି ରାଜ୍ୟ ଓଡ଼ିଶାରେ ଅନେକ ଜିଲ୍ଲାରେ ରେଳ ସେବା ପହଞ୍ଚିବା ସାତ ସପନ ପାଲଟିଛି, ଯାହାକୁ ନେଇ ରେଳମନ୍ତ୍ରୀ ଅଶ୍ବିନୀ ବୈଷ୍ଣବ କରୁଛନ୍ତି କ'ଣ, ତାକୁ ନେଇ ପ୍ରଶ୍ନ ଉଠୁଛି। ଅନ୍ୟପଟେ IT ମନ୍ତ୍ରୀ ଭାବେ ମଧ୍ୟ ଅଶ୍ବିନୀ ବୈଷ୍ଣବ ସେପରି କିଛି ବଡ଼ ସଫଳତା ହାସଲ କରିନାହାନ୍ତି। ବରଂ ମନ୍ତ୍ରୀଙ୍କ ଏକ ଭୁଲ ପାଇଁ ଏବେ ସାରା ବିଶ୍ୱରେ ଭାରତ ନିନ୍ଦିତ ହେଉଛି। ମୋଦି ସରକାରଙ୍କ ବହୁ ଚର୍ଚ୍ଚିତ ଏଆଇ ସମିଟ୍ରେ ଗଲଗୋଟିଆସ୍ ବିଶ୍ୱବିଦ୍ୟାଳୟର ମିଛ ଆଉ ମନ୍ତ୍ରୀଙ୍କ ଟ୍ୱିଟ୍ ପାଇଁ ଭାରତ ନିନ୍ଦା ସାଉଁଟିଛି। ଚାଇନିଜ୍ ପ୍ରଡକ୍ଟକୁ ନିଜର ଇନୋଭେସନ କହି ସାରା ବିଶ୍ୱକୁ ଦର୍ଶାଇବା ଭାରତକୁ ମହଙ୍ଗା ପଡ଼ିଛି। ଏହା ସାଙ୍ଗକୁ IT ମନ୍ତ୍ରୀ ଅଶ୍ବିନୀ ବୈଷ୍ଣବ କିଛି ନ ଜାଣି ଚାଇନିଜ୍ ରୋବୋଟିକ୍ କୁକୁରକୁ ଭାରତର ଦର୍ଶାଇବା ବିବାଦକୁ ଆହୁରି ବଢ଼ାଇଛି। ଖାଲି ସେତିକି ନୁହେଁ, ବିବାଦ ସୃଷ୍ଟି ହେବା ପରେ ମନ୍ତ୍ରୀଙ୍କ ପୋଷ୍ଟ ଡିଲିଟ୍ ତାଙ୍କ ଅଜ୍ଞାନତାକୁ ପଦାରେ ପକାଇଛି, ଯାହାକୁ ଟାର୍ଗେଟ କରି ବିରୋଧୀ ମନ୍ତ୍ରୀଙ୍କୁ କଟାକ୍ଷ କରିବା ସହିତ ସେ ମନ୍ତ୍ରୀ ପଦରୁ ଇସ୍ତଫା ଦେବା ଉଚିତ ବୋଲି ଦାବି କରିଛନ୍ତି। ଆଉ ଏସବୁଥିରୁ ମୋଦି ସରକାରରେ କେଉଁଭଳି ନେତାଙ୍କୁ ମନ୍ତ୍ରୀ ପଦରେ ବସାଯାଉଛି, ତାହା ତ ଆପଣମାନେ ବୁଝିପାରୁଥିବେ। Bureau report, news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।